ପିପିଲି ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାର ରାୟ ନେଇ ପିପିଲି ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପ୍ରତିକ୍ରିୟାକୁ ନେଇ ତୀବ୍ର ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଏହି ମନ୍ତବ୍ୟ ଦଳିତ ବିରୋଧୀ ଓ ମହିଳା ବିରୋଧୀ ମାନସିକତାର ଚରମ ନିଦର୍ଶନ। ଭାରତବର୍ଷରେ ଏଭଳି ଅଭାବନୀୟ ସ୍ଥିତି କେବେ ହୋଇନଥିବ। ଦଳିତ ଝିଅ ପୀଡ଼ିତ ହେଲା, ଜୀବନ ଗଲା, ଚାର୍ଜସିଟ୍ ହେଲା, ମନ୍ତ୍ରୀ ଇସ୍ତଫା ବି ଦେଇଥିଲେ। ଅଭିଯୋଗ ଆସିବା ପରେ ନିନ୍ଦିତ ହୋଇ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ଆଉ ଏବେ ପୀଡ଼ିତାକୁ ନ୍ୟାୟ ମିଳିଛି ବୋଲି 2 ଦିନ ତଳେ କୃଷିମନ୍ତ୍ରୀ ପ୍ରତିକ୍ରିୟା ଦେଇଥିଲେ। ତୁରନ୍ତ ରାଜ୍ୟ ଉଚ୍ଚ ନ୍ୟାୟାଳୟ ଯାଇ ଦଳିତ ଝିଅକୁ ନ୍ୟାୟ ଦେବା ପାଇଁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଷ୍ଟେଟ୍ ହାୟର କୋର୍ଟକୁ ଯାଇକି ୟା ବିରୁଦ୍ଧରେ ଲଢ଼େଇ କରିକି ସେ ଦଳିତ ଝିଅକୁ ନ୍ୟାୟ ଦେବା ଦରକାର। ମନ୍ତ୍ରୀ କ'ଣ କହୁଛନ୍ତି ନା ପୀଡ଼ିତାକୁ ନ୍ୟାୟ ମିଳିଲା, ୟାଠୁ ବଡ଼ି ଅହଙ୍କାରର ଶବ୍ଦ କିଛି ନଥାଇପାରେ। ଇଏ ଗଭୀର ନିନ୍ଦନୀୟ ବିଷୟ। ଇଏ ସରକାରର ଦଳିତ ବିରୋଧୀ, ମହିଳା ବିରୋଧୀ ମାନସିକତାର ଚରମ ନିଦର୍ଶନ।
ଇଏ ପାଇଁ ଦୁଃଖିତ, କିନ୍ତୁ ରାୟକୁ ସମ୍ମାନ ଦେଉଛି। କ୍ଷୀର କ୍ଷୀର, ପାଣି ପାଣି, ସତ କେବେ ଲୁଚି ରହିବନି ଏବଂ ସତର ପରିପ୍ରକାଶ ହେଇଛି। ଯାହା ଜଜମେଣ୍ଟ ହେଇଛି ତାକୁ ମୁଁ ସମ୍ମାନ ଜଣାଉଛି। ପୋଲିସ ତଦନ୍ତ ହେଇଛି, କ୍ରାଇମବ୍ରାଞ୍ଚ ତଦନ୍ତ ହେଇଛି, 75 ଜଣ ସାକ୍ଷୀ ଦେଇଛନ୍ତି। ସେତେବେଳେ ବି ମୁଁ ଇସ୍ତଫା ଦେଲାବେଳେ କହିଥିଲି, ଆପଣ ଅପେକ୍ଷା କରନ୍ତୁ, ଦେଖିବେ ସତ ସତ, ମିଛ ମିଛ। ଏତିକି ଦୃଢ଼ତାର ସହିତ କହିବି, କେମିତି ମରିଛି ମୁଁ ଜାଣେ ନା। ଆଉ ଆପଣ ଦେଖିବେ ଦିନେ ନା ଦିନେ ସତ୍ୟର ବିଜୟ ହେବ। ତାଙ୍କ ପରିବାର ମଧ୍ୟ ଆଜି ସ୍ୱୀକୃତି କରୁଛନ୍ତି, ଆଜି ବି ଖବରକାଗଜରେ ବାହାରିଛି ଯେ ନ୍ୟାୟ ଯାହା କରୁଛି ଠିକ୍ ହେଇଛି।